ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଥିଲି କି ଯେଉଁ ନୂଆ ଆପ୍ଲିକେସନ୍ କଥା, ଆମ ସ୍କୁଲ, ସରି, ମୋ ସ୍କୁଲ, ଆଉ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା କ'ଣ ରହିଛି କ'ଣ ନାହିଁ। ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ ଆପଣଙ୍କ ମୋବାଇଲରେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଏଠି ପ୍ଲେ ଷ୍ଟୋର୍, ଆପଣ ଏଠି ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ରହିଥିବ, ଆପଣ ସେଇ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ସର୍ଚ୍ଚ ଅପସନ୍ ଆସିବ। ଉପରେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ଉପରେ ଆପଣଙ୍କର ସର୍ଚ୍ଚ ଅପସନ୍ ରହିଛି। ଓକେ, ଏଇ ଯେଉଁ ସର୍ଚ୍ଚ ଅପସନ୍ ରହିଛି, ସେଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ ମୋ ସ୍କୁଲ, MO ତାପରେ SCHOOL, ମୋ ସ୍କୁଲ ସର୍ଚ୍ଚ କରନ୍ତୁ। ମୋ ସ୍କୁଲ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ଟି ଆସୁଛି, ଓଡ଼ିଆରେ ଲେଖା ହେଇଛି ମୋ ସ୍କୁଲ, ଗୋଟେ ଗଛ ଆକାରର, ଆପଣଙ୍କୁ ଦେଖାଇ ଦେଉଛି। ଅଲରେଡ଼ି ମୁଁ ଏଟାକୁ ଇନଷ୍ଟଲ୍ କରିଦେଇଛି। ଓକେ, ଅଲରେଡ଼ି ମୁଁ ଏଇଟା ଇନଷ୍ଟଲ୍ କରିଦେଇଛି। ଏଇ ଯେଉଁ ଆପ୍ଲିକେସନ୍ଟା, ଫାଷ୍ଟ ଆପ୍ଲିକେସନ୍ଟା, ସେଇ ଫାଷ୍ଟ ଆପ୍ଲିକେସନ୍ଟା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା, ଯେହେତୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ଆପଣଙ୍କୁ ଆଉ ମୋତେ ଆଉ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ଆପଣଙ୍କର ଏଠି ଏଇଭଳିଆ ଇନଷ୍ଟଲ୍ ଅପସନ୍ ଦେଖାଇବ। କେଉଁ ଭଳିଆ ଦେଖାଇବ ନା ଏଇଭଳିଆ ଇନଷ୍ଟଲ୍ ଅପସନ୍ ଦେଖାଇବ, ଯେଉଁଭଳିଆ ଆପଣ ଏଠି ଦେଖିପାରୁଛନ୍ତି। ଏଇଭଳିଆ ଇନଷ୍ଟଲ୍ ଅପସନ୍ ଆପଣ ଏଠି ଆପଣଙ୍କ ସ୍କ୍ରିନ୍ରେ ଦେଖିପାରିବେ। ସେଇ ଇନଷ୍ଟଲ୍ ଅପସନ୍ ଆପଣ କ୍ଲିକ୍ କରିବେ। କିନ୍ତୁ ଏଇଟା ମୁଁ ଅଲଗା ଆପ୍ଲିକେସନ୍ ଓପନ୍ କରିଛି, ଆପଣ କିନ୍ତୁ ଏଇ ଆପ୍ଲିକେସନ୍ରେ ଇନଷ୍ଟଲ୍ ଅପସନ୍ ଏଇ ଜାଗାରେ ଆପଣ ଦେଖିପାରିବେ। ଓକେ, ତାପରେ ଆପଣ କ'ଣ କରିବେ? ଇନଷ୍ଟଲ୍ ହେଇସାରିଲା ପରେ, ଡାଉନଲୋଡ଼୍ ହେଇସାରିଲା ପରେ ଆପଣ କ'ଣ କରିବେ ନା ଓପନ୍ କରିବେ, ଆପ୍ଲିକେସନ୍କୁ ଓପନ୍ କରିବେ। ଏଇ ଯେଉଁ ଅପସନ୍ ଅଛି ଓପନ୍ ଗ୍ରୀନ୍ କଲର୍ର, ସେଇଟାକୁ ଆପଣ କ୍ଲିକ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିବ। କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ପାଇଁ ଆସିଯାଇଛି। ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ, ଇଂଲିଶ ଯଦି ଚାହୁଁଛନ୍ତି ଇଂଲିଶ କରିବେ, ଓଡ଼ିଆ ଯଦି ଚାହୁଁଛନ୍ତି ଓଡ଼ିଆ କରିବେ। ମୁଁ ଏଠି ଇଂରାଜୀ କରୁଛି। ଇଂରାଜୀ କରିକି ଆପଣ ଏଠି କ'ଣ କରିବେ ନା ଓକେ କରିବେ। ତାପରେ ଦେଖନ୍ତୁ କେମିତି ଇଣ୍ଟରଫେସ୍ ଆସୁଛି। ଆଟେଣ୍ଡ ଇଭେଣ୍ଟସ୍ ଆପଣଙ୍କର ସବୁ ଆସୁଛି, ଆପଣ ଦେଖିପାରୁଥିବେ। ପ୍ରଥମେ ମାନନୀୟ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଆସୁଥିଲା, ତାପରେ ପିଲାମାନଙ୍କ ଫଟୋ ଆସୁଛି। ତାପରେ ଆପଣ ତଳେ ଦେଖିପାରୁଥିବେ ଭାଇଲେଟ୍ କଲର୍ ଆପଣଙ୍କର ଗେଟ୍ ଷ୍ଟାର୍ଟେଡ଼ ଅପସନ୍ ରହିଛି। ସେଇ ଗେଟ୍ ଷ୍ଟାର୍ଟେଡ଼ ଅପସନ୍ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ରେ ଏଗ୍ରି ଆଣ୍ଡ ସାଇନ୍ ଅପ୍ କରିବା ପାଇଁ କହୁଛି। ତଳେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ରେ ଲେଖାଯାଇଛି। ସେଇ ଏଗ୍ରି ଆଣ୍ଡ ସାଇନ୍ ଅପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବେ। ପ୍ରୋସେସିଂ ପାଇଁ କିଛି ସମୟ ଯାହାହେଲେ ବି ଲାଗିବ। ଓକେ, ଦେଖନ୍ତୁ, ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିଲା। ମୋବାଇଲ୍ ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ। ଯାହା ଆପଣଙ୍କର ମୋବାଇଲ ଯେଉଁଟାକି ଆପଣଙ୍କର ପଡ଼ିଥିବ ମୋବାଇଲରେ, ସେଇ ମୋବାଇଲ୍ ନମ୍ବର ପ୍ରାୟତଃ ଦେବେ ନା ଯେକୌଣସି ମୋବାଇଲ୍ ନମ୍ବର ଦେଲେ ଚଳିବ। ଯଦି ଅଦର ମୋବାଇଲ୍ ନମ୍ବର ଥିବ, ସେଟା ବି ଚଳିବ। ଓକେ, ମୁଁ ଏଠି ମୋବାଇଲ୍ ନମ୍ବର ଦେଉଛି। ଦେଖନ୍ତୁ, ଗେଟ୍ କୋଡ଼୍ ଆପଣଙ୍କୁ ମାଗିବ। ବର୍ତ୍ତମାନ OTP ଆସିବ, OTP ମୋତେ ମାଗିବ। ମୋ ମୋବାଇଲ୍ ନମ୍ବର ଦେଇଛି। ଆପଣ ମୋତେ ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ, କଣ୍ଟାକ୍ଟ ବି କଲ୍ କରିପାରିବେ। କିନ୍ତୁ କଲ୍ କରିବା ସମୟ ଆପଣ ସନ୍ଧ୍ୟା 7ରୁ 9 ଭିତରେ ମୋତେ କଲ୍ କରନ୍ତୁ, ଯେଉଁଥିରେ ବେଷ୍ଟ ଟାଇମ୍ ହେବ ଆପଣଙ୍କ କଲ୍ର ମୁଁ ଆନ୍ସର୍ ଦେବା ପାଇଁ। ଓକେ, ଦେଖନ୍ତୁ, OTP ଆସିବ। OTP ପାଇଁ କିଛି ସମୟ ଲାଗିପାରେ। ଆପଣଙ୍କ ଏଇଟା ଆପ୍ଲିକେସନ୍ଟି ଏଇଟା ନ୍ୟୁ ଇନଷ୍ଟ୍ରକ୍ଟ କରାଯାଇଛି ସମସ୍ତଙ୍କୁ ଯେ କି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। କ'ଣ ମାନେ ଯେଉଁ କିଛି ଇନଫର୍ମେସନ୍ ହେଉ କିମ୍ବା ଆପଣଙ୍କର ପିଲାମାନଙ୍କ ପାଇଁ କିଛି ଭିଡ଼ିଓ ହେଉ, ସେ ବିଷୟରେ ଆମେ ଭିତରକୁ ଗଲେ ଜାଣିପାରିବା। ଦେଖନ୍ତୁ, ଏଠି OTP already ମୋତେ ମାଗି ସାରିଛି, କିନ୍ତୁ OTP ମୋ ମୋବାଇଲକୁ ଏପର୍ଯ୍ୟନ୍ତ ଆସିନି, ଯେଉଁଟାକି ଏଇ ମୋବାଇଲ ହିଁ ସିମ୍ରେ ପଡ଼ିଛି। ଓକେ, ଆଉ ୱେଟ୍ କରିବା। OTP already ଆସିସାରିଛି। ଆଉ ଦେଖିଦେବା, ଆମର OTP ରହିଛି 034727। ଓକେ, ଅଲରେଡ଼ି ସେ OTP ନେଇଗଲା। ଯଦି ଆପଣଙ୍କ ସେଇ ମୋବାଇଲରେ ସେଇଟା ପଡ଼ିଥିବ, ତାହେଲେ ଅଟୋମେଟିକଲି OTP read କରିନେବ ଏବଂ ଆଗକୁ ଚାଲିବ। ଦେଖନ୍ତୁ, ଆପଣ ତଳେ ପିଙ୍କ କଲର୍ରେ ଲେଖାଯାଇଛି ଗେଟ୍ ଷ୍ଟାର୍ଟେଡ଼, ହ୍ୱାଇଟ୍ରେ ପିଙ୍କ କଲର୍ ଉପରେ, ସେଇଠି ଆପଣ ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଆସିବ। ତାପରେ ଆପଣ ନିଜ ନାଁ ଲେଖିବେ। ମୁଁ ନିଜ ନାଁ ଲେଖିଦେଉଛି, GOUTAM Gautam. Last ଆମେ ଏଠି ମେଣ୍ଟେନ୍ କରୁଛି NAYAK। Okay, ତାପରେ ଏଠି ନେକ୍ସଟ ଅପସନ୍ କ୍ଲିକ୍ କଲେ। ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଜେଣ୍ଡର କଥା ପକାଉଛି। ପୁଅ ହେଇଥିଲେ ମେଲ୍ କରିବେ, ଝିଅ ହେଇଥିଲେ ଫିମେଲ୍ କରିବେ। Good profile picture and help you community to easily recognize. Okay, community recognize କରିବା ପାଇଁ ଗୋଟେ ଫଟୋ ମାଗୁଛନ୍ତି। ନିଶ୍ଚିତ ଭାବରେ ଆମେ ଫଟୋ ଯଦି ଥିବ ଦେବା। Tap to upload. Okay, oh sorry, tap to upload ଆପଣଙ୍କର କହୁଛି, ମିନ୍ସ ଆପଣଙ୍କୁ ବର୍ତ୍ତମାନ କିଛି ୱେଟ୍ କରିବା ପାଇଁ ପଡ଼ିବ ଏଇଟା, କାହିଁକିନା ଟିକେ ହ୍ୟାଙ୍ଗ ରହୁଛି, ମୋବାଇଲ ହ୍ୟାଙ୍ଗ ରହିଥାଇପାରେ ନହେଲେ ଆପଣଙ୍କର। ମୁଁ ଏଠି କୌଣସି ନୁହେଁ, ସେଇଟାକୁ ହିଁ ଦେଇଦେଉଛି। ଓକେ, ସେଇଟାକୁ ହିଁ ଦେଇଦେଉଛି ଆପଣଙ୍କର ଏଇଟା। ଓକେ, ଏଇଠି ଆପଣ ଦେଇଦେଉଛି, ଯେଉଁଠିକି ଦେଖନ୍ତୁ, ଅପଲୋଡ଼ ନେବା ପାଇଁ କିଛି ସମୟ ଲାଗିବ। କିଛି ସମୟ ଆପଣ ୱେଟ୍ କରିବେ, କିଛି ସମୟ ପାଇଁ ଷ୍ଟାଣ୍ଡ ବାଇ ଦେବେ। ଦେଖନ୍ତୁ, ଫଟୋ ଅଟୋମେଟିକଲି ଅପଲୋଡ଼ ହେଲା। ତାପରେ ନେକ୍ସଟ ଅପସନ୍ ତଳେ ଦେଖୁଛନ୍ତି ପିଙ୍କ କଲର୍ ହ୍ୱାଇଟ୍ରେ, ସେଟା ଆପଣ କ୍ଲିକ୍ କରିବେ। ସ୍କୁଲ ନେମ୍ ସର୍ଚ୍ଚ କରିବେ, add to your school, meet your school friends and alumni.
Okay, search by school name. School name means ମୁଁ ସର୍ଚ୍ଚ କରିବି ସ୍କୁଲ ନେମ୍ ପୁରୁଷୋତ୍ତମ ବନ୍ତ ଭଦ୍ରକ। ଏଇଟା ଇୟର୍ ଅଫ୍ ଗ୍ରାଜୁଏସନ୍, ମୋର ଗ୍ରାଜୁଏସନ୍ ମୋର ଯେବେ ମୁଁ କରିଦେବି। Search by district and block, graduation ହେଲାନି, କ୍ଲିକ୍ ହେଲାନି, ହଁ ହେଇଗଲା। ଓକେ, ତାପରେ ନେକ୍ସଟ ଅପସନ୍ ମାରିବେ ପିକ୍ ୟର୍ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଆପଣଙ୍କ କେଉଁଟାରେ ଅଛି? ମୋ ସ୍କୁଲ ଅଭିଯାନ, education, child development, volunteering, mentorship, environment. ଆପଣଙ୍କର ଯେଉଁଟାରେ ବି ଇଣ୍ଟରେଷ୍ଟ ଅଛି ସେଇଟା କରିବେ। ସୋସିଆଲ ୱାର୍କ, ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ ରହିଛି। କେତେ ଆପଣ ଅପସନ୍ ଦେଖିପାରୁଥିବେ, ଯେମିତିକି volunteering, mentorship, leadership, career, science, public service, ଯାହା ଆପଣଙ୍କର ଥିବ, ମାନେ କ୍ରିଏଟିଭିଟି, ଯାହା ଆପଣଙ୍କର ଇଚ୍ଛା ଥିବ ସେଇ ଅନୁଯାୟୀ ଆପଣ ମାରିବେ, ହେଲା କି? ତାପରେ ଆପଣ ଲେଟ୍ସ ଗୋରେ କ୍ଲିକ୍ କରିବେ। ସବୁଜ କଲର୍ ଆପଣ ତଳେ ଦେଖିପାରୁଥିବେ। GPS turn off, ଆପଣ GPS turn on କରିବା ପାଇଁ ଆପଣଙ୍କୁ ଇଏ କରିବ। ଦେଖନ୍ତୁ, ତଳେ ଯେଉଁ ଅପସନ୍ଟି ଥିଲା, ଏଇଠି ଯେଉଁ ଅପସନ୍ଟି ଥିଲା, ଓକେ, ସରି, ଓକେ, ଏ ଦେଖନ୍ତୁ ତଳେ ଯେଉଁ ଅପସନ୍ଟି ଥିଲା, ଏଇ ଦେଖନ୍ତୁ ତଳେ ଯେଉଁ ଅପସନ୍ଟି ଥିଲା, ସେଇ ଅପସନ୍ ଟର୍ନ ଅନ୍ GPS କରିବେ। ଟର୍ନ ଅନ୍ GPS click କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଅପସନ୍ ଆସିଯିବ। ଆପଣ ଏଇଠି କ'ଣ କରିବେ ନା ଓକେ ହିଁ ପ୍ରେସ୍ କରିବେ। ଓକେ, ଏଠି ଆପଣ ଓକେ ପ୍ରେସ୍ କରିବେ। ଓକେ ପ୍ରେସ୍ କଲା ପରେ ଆପଣଙ୍କୁ ଅଲରେଡ଼ି ଉପରେ ଦେଖନ୍ତୁ GPS already on ହେଇଯାଇଥିବ। ଏ ଦେଖନ୍ତୁ, ଲୋକେସନ୍ ଅଲରେଡ଼ି ମୋର ଅନ୍ ହେଇଯାଇଛି। ଓକେ, ତାପରେ ଆପଣ ଏଠି ପୋଷ୍ଟ କରିପାରିବେ କିମ୍ବା ଫିଡ଼୍ ଆପଣ ଦେଖିପାରିବେ। କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଅଛନ୍ତି, ପ୍ରାୟ 25,935 ମେମ୍ବର ଅଛନ୍ତି, ସେମାନେ ଏଠି ଦେଖିପାରୁଥିବେ ସେମାନେ କ'ଣ କ'ଣ ମେଣ୍ଟେନ୍ କରୁଛନ୍ତି, କ'ଣ ନାହିଁ। ଗ୍ୟାଲେରୀରେ ବିଭିନ୍ନ ପ୍ରକାର ପୋଷ୍ଟ ଛାଡ଼ୁଛନ୍ତି। ମୋ ସ୍କୁଲ ଆନାଉନ୍ସେସ୍, ସନ୍ଧ୍ୟାସ୍ମିତା ସାମଲ ମ୍ୟାମ୍ ଏଇଟା ଆଡ଼ମିନ୍ ଅଛନ୍ତି ଏଟାର, ସେ କରିଛନ୍ତି ଯେ announces the facilitation of massive open online courses for teachers of government and government aided school for Odisha. Course 1, teaching of for success, learning and learners. ଏଗୁଡ଼ା ସବୁ ଆପଣଙ୍କର ଦେଖନ୍ତୁ ଆଡ଼ମିନ୍ ମହୋଦୟ ସବୁ ପୋଷ୍ଟ କରିଛନ୍ତି। ଦେଖନ୍ତୁ, ମୃତ୍ୟୁଞ୍ଜୟ ଦିଗପହଣ୍ଡି, ମୋ ସ୍କୁଲ ଅଭିଯାନରେ district education officer Ganjam with team visited. Sir ଯିଏ DO ଅଛନ୍ତି ଗଞ୍ଜାମର, ସିଏ ବର୍ତ୍ତମାନ ଟିମ୍ ଭିଜିଟ୍ କରିଛନ୍ତି କ'ଣ ଏ ଯେଉଁ ବାଲାଜୀ ବିଦ୍ୟାପୀଠକୁ, ସେ ବିଷୟରେ ସେ ଏଠି ପୋଷ୍ଟ କରିଛନ୍ତି। ଆପଣ ମଧ୍ୟ ପଢ଼ିପାରିବେ, ସବୁ ନୋଟିଫିକେସନ୍ ବି ଆପଣ ପାଇପାରିବେ। ଯାହା ବି ନୋଟିଫିକେସନ୍ ରହୁଛି ସ୍କୁଲ ତରଫରୁ, ସମସ୍ତ ତଥ୍ୟ ଏଇଥିରେ ବି ଆପଣଙ୍କୁ ପାଇପାରିବେ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଠି ଦେଖନ୍ତୁ, ମୃତ୍ୟୁଞ୍ଜୟ ଦିଗପହଣ୍ଡି ସେ ଛାଡ଼ିଛନ୍ତି, student of my school at vocational IT is love use of my computer facilitations the learners. Okay, ଦେଖନ୍ତୁ ଏଇଭଳିଆ ଆପଣଙ୍କର ମେମ୍ବର ସବୁ ବହୁତ ଗୁଡ଼ିଏ ଅଛନ୍ତି। ଏଠି ଆପଣ ମେମ୍ବର ହେବାର ସୁଯୋଗ ପାଇବେ ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ଫିଡ଼୍ ପାଇପାରିବେ। ତାପରେ ଆପଣଙ୍କୁ ଦେଖାଉଛି ବିଭିନ୍ନ ଗ୍ରୁପ୍ ଏଠି ମଧ୍ୟ ତିଆରି ହେଇଛି। ଆଉ ଯେଉଁ ଆପଣ ହ୍ୱାଟ୍ସଆପ୍ ତିଆରି ହେଉଥିଲା, ସେଥିପାଇଁ ଆପଣମାନେ cannot connect right now. Okay, ହଁ, ଏଠି ପ୍ରୋବ୍ଲେମ୍। ଏଠି ଦେଖନ୍ତୁ, ଏଭଳିଆ ଗ୍ରୁପ୍ରେ ଆମେ ପାଇପାରିବେ। ମିଟଅପ୍ ଆପଣ ଏଠି କରିପାରିବେ। ମିଟଅପ୍ ଯଦି ଯାହା କାହା ସହିତ ଚାହୁଁଛନ୍ତି, ମିଟ୍ ଓଭର କଫି, ଓକେ, ଏଇଭଳିଆ ଆପଣ ମିଟଅପ୍ ବି କରିପାରିବେ। ତାପରେ ପ୍ରୋଫାଇଲ୍ ଆପଣଙ୍କର ଯଦି ଆଉ କିଛି ଦେବା ପାଇଁ ଚାହିଁବେ, ପ୍ଲେସେସ୍, ବାୟୋ, ଯାହା ବି ଆପଣ ପୁରୁଷ ନୋଡାଲ ଏଜୁକେସନ୍, ଓକେ, ଏଇଭଳିଆ ଆପଣ ଏଇଟା ଦେଇପାରିବେ। ଓକେ, ଗ୍ରୁପ୍ସ ଅଛି। ପୋଷ୍ଟ ଯଦି ଆପଣ କରିବା ପାଇଁ ଚାହିଁବେ, ପୋଷ୍ଟ କରିପାରିବେ। ଏଜୁକେସନ୍ ବାବଦରେ ଯାହା ବି ଆପଣଙ୍କର ମୋ ସ୍କୁଲ ଅଭିଯାନ ବାବଦରେ, ଚାଇଲ୍ଡ ଡେଭଲପମେଣ୍ଟ ବାବଦରେ, ଏନଭାୟରମେଣ୍ଟ ବାବଦରେ ଯାହା ଆପଣଙ୍କର ଇଣ୍ଟରେଷ୍ଟ ରହିଛି, ଏଜୁକେସନ୍ ବାବଦରେ ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ ରହିଛି, ସେଇଆକୁ ଆପଣ ପୋଷ୍ଟ କରିପାରିବେ। ଓକେ, ତାକୁ ଆପଣ ପୋଷ୍ଟ କରିପାରିବେ ବିନା ଟେନସନ୍ରେ। ଏଠି ଏଇ ଆପ୍ଲିକେସନ୍ଟି ହିଁ ଦରକାର ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯାହାକି ହେଲ୍ପଫୁଲ୍ ରହିବ ସମସ୍ତ ଟିଚର୍ମାନଙ୍କ ପାଇଁ। ଆଶା କରିବୁ ମୋ ସ୍କୁଲରେ ଦେଖିଦେବା କ'ଣ ସବୁ ନ୍ୟୁଜ୍ ରହିଛି, ଆପଣଙ୍କୁ ଦେଖାଇ ଦେଉଛି। ଏଠି ଅଲଗା ଏକ ବ୍ରାଉଜର୍ ମାଗୁଛି, ତେଣୁ ଆମେ ଓପନ୍ କରିବାନି, ବ୍ୟାକ୍କୁ ପଳାଇବା। ଓକେ, ଗ୍ୟାଲେରୀ ଆପଣ ସବୁ ଫଟୋ ଯାହା ବି ଆପଣଙ୍କର ଏଜୁକେସନାଲ୍ ନ୍ୟୁଜ୍ ଏଠି ଆପଣ ପାଇପାରିବେ। ଆପଣଙ୍କୁ ଆଉ କାହାକୁ ପଚାରିବା ପାଇଁ ପଡ଼ିବନି ଯେ କ'ଣ ହେଇଛି କ'ଣ ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋତେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ବି କିଛି ନିଡ଼୍ ଅଛି, ମୁଁ ଯେଉଁ ନମ୍ବର ଦେଲି ସେଇଥିରେ ମୋତେ କଣ୍ଟାକ୍ଟ କରିପାରିବେ, ନହେଲେ କମେଣ୍ଟ ବକ୍ସରେ କ୍ଲିକ୍ କରନ୍ତୁ। ଆଇଦର ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ମୋର ବି ଫେସବୁକ୍ ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଦେଖିପାରନ୍ତି ଏବଂ ମୋତେ କଣ୍ଟାକ୍ଟ କରନ୍ତୁ। ଯାହା ବି ଆପଣଙ୍କର ନିଡ଼୍ ରହିଛି, ସେ ଫେସବୁକ୍ରେ ମୋତେ ବି କଣ୍ଟାକ୍ଟ କରିପାରିବେ। ଆପଣଙ୍କ ପାଇଁ ଇନଷ୍ଟାଗ୍ରାମ ବି ଲିଙ୍କ୍ ଅଛି, ଟ୍ୱିଟର୍ ବି ଲିଙ୍କ୍ ଅଛି। ଆପଣଙ୍କର ଅଲ୍ ଥିଙ୍ଗ ମୁଁ ଦେଇଦେଇଛି, ଆପଣ ଯେଉଁଥିରେ ଚାହିଁବେ ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ, ଆଶା କରିବି ଆପଣଙ୍କ ଦିନଟି ଶୁଭମୟ ହେଉ।